Hello friends and my dear students, Dadhichi ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଦଧିଚି ଟ୍ୟୁଟୋରିଆଲରେ 10K subscriber complete ହେଇଯାଇଛି ଏବଂ ସେଇ ଖୁସିରେ ମୁଁ ପରିବାର ସହିତ ସେଲିବ୍ରେସନ୍ କରିବା ପାଇଁ ଯାଉଛି। ଆପଣମାନଙ୍କ ସହିତ ମଧ୍ୟ ଆପଣମାନଙ୍କ ସହିତ ସେଲିବ୍ରେସନ୍ ହେବ। ଏବଂ ଆଜି ମୋର ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆପଣମାନେ ଯେଉଁ ଭଲ ପାଇବା ଦେଇକି 10K subscriber ପହଞ୍ଚେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ପରିବାର ସହିତ ସେଲିବ୍ରେସନ୍ କରିବା ଏବଂ ଆଗକୁ ଆମେ ଡିସ୍କସନ୍ କରିବା କେମିତି କ'ଣ ଚ୍ୟାନେଲ୍ ବିଷୟରେ। ଆପଣମାନଙ୍କ ସହିତ ବହୁତ ସାରା ଡିସ୍କସନ୍ ବାକି ଅଛି, ଆପଣମାନଙ୍କର କିଛିଟା ଆଡ଼ଭାଇସ୍ ଦରକାର ଅଛି, ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଚ୍ୟାନେଲ୍ କେମିତି ଇମ୍ପ୍ରୁଭ୍ ହେବ, କ'ଣ କ'ଣ କଣ୍ଟେଣ୍ଟ ଆଉ ଆପଣମାନଙ୍କୁ ଦରକାର ରହିଛି ଏବଂ ଆପଣମାନଙ୍କର ଭିଡ଼ିଓ ଭଲ ଲାଗୁଛି କି ନାହିଁ, କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ପରିବାର ସହିତ ଆଗର ସେଲିବ୍ରେସନ୍ କରିନେଇ। ଓକେ, 10K subscriber ଆପଣମାନଙ୍କ ପାଇଁ, ଆପଣମାନେ ହିଁ ମୋର ପରିବାର।
ହଁ, ସେଟା କେକ୍ ଖାଇବା ବାଲା ତାଙ୍କୁ ଆଗେ ଦେଖାଏ।
ଥୋଇଦେ ଭାଇ, ଥୋଇଦେ, ମୁଁ ଫଟୋ ଉଠଉଛି। ଟୁଣିଆ ମୋର ଏକଦମ ବଢିଆ ଛୁଆ। ଥୋଇଦେ ଭାଇକେ।
ମୀରା, ତୋର ତ ଚାର୍ଜ ନାହିଁ। ଉଠିଲା ନା, ଉଠୁନି ତୋର ଗୋଟେ କି କ୍ଲିପ୍।
ଏତବେଳେ ତ କାକି, ହ୍ୟାପି ବାର୍ଥଡେ କାକି। ହେଇଗଲା, ଆଉ କିସ?
ତ ଫ୍ରେଣ୍ଡସ୍, କେକ୍ କଟିଂ କାର୍ଯ୍ୟକ୍ରମ ସରିଲା। ଆପଣମାନେ ଦେଖିଲେ ପରିବାର ଲୋକ କେତେ ଖୁସି ଥିଲେ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆମେ 10K, 12K ପାଖାପାଖି ସବସ୍କ୍ରାଇବର ହେଇଗଲେଣି। ତ ମୁଁ ଅପେକ୍ଷା କରିଥିଲି ମୋ ଜନ୍ମଦିନ ଦିନ ଏକାଥରେ ଦୁଇଟାକୁ ମିଶାଇକି ସେଲିବ୍ରେସନ୍ କରିବା। ଓକେ, ତ ଆମର 10K subscriber ଆପଣମାନେ ହିଁ, ଆପଣମାନ ଫ୍ୟାମିଲି ମୋର।
ଓକେ, ଯେଉଁଠି ଆପଣମାନେ ବହୁତ ସାରା ସପୋର୍ଟ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଚ୍ୟାନେଲରେ ଏବଂ ଭିଡ଼ିଓକୁ ଆପଣମାନେ ବହୁତ ସାରା ଲାଇକ୍, କମେଣ୍ଟ, ମୁଁ ହେଲ୍ପ ମଧ୍ୟ କରିଛି। ବହୁତ ସାରା ପିଲାମାନଙ୍କୁ ଟ୍ରାଏ କରିଛି ହେଲ୍ପ କରିବା ପାଇଁ ଯେ ସେମାନେ ମଧ୍ୟ ଭଲ ଭାବରେ ସବୁ ଜିନିଷ ଠିକ୍ଠାକ୍ ବୁଝିଯାଆନ୍ତୁ। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, କେମିତି ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, କ'ଣ ହେଲା, କ'ଣ ନାହିଁ, ସବୁକିଛି ବିଷୟରେ ଡିସ୍କସନ୍ କରିବା ଏବଂ ଶେଷରେ ମୁଁ ଆପଣମାନଙ୍କର କିଛି ମତାମତ ଲୋଡ଼ିବି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଚ୍ୟାନେଲ୍ ପିଲାମାନେ ଆରମ୍ଭ ହେଇଥିଲା ମୋର ପାଖାପାଖି ଆର ବର୍ଷ ରଜରେ ଆରମ୍ଭ କରିଥିଲି ମୁଁ ଚ୍ୟାନେଲ୍ଟିକୁ। ଓକେ, ରଜରେ ପ୍ରଥମେ ପ୍ରଥମେ ତ ମୁଁ ପଞ୍ଚମ, ଷଷ୍ଠ, ସପ୍ତମ ଏଇସବୁ ପିଲାମାନଙ୍କୁ ପଢ଼ାଇବା ଷ୍ଟାର୍ଟ କରିଥିଲି। ତାପରେ ଦେଖିଲି ଆସ୍ତେ ଆସ୍ତେ ବହୁତ ସାରା ଇଞ୍ଜିନିୟରିଂ ପିଲା, ଯେହେତୁ ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ରହିଛି, ଓକେ, ଏବେ ମୁଁ ଲେକ୍ଚରସିପ୍ କରୁଛି, ତ ଇଞ୍ଜିନିୟରିଂ ପିଲାମାନେ ବହୁତ ସାରା ହଇରାଣ ହେଉଛନ୍ତି, ବହୁତ ସାରା ଇନଫର୍ମେସନ୍ ପାଇପାରୁନାହାନ୍ତି, ଯେମିତିକି ଆପଣମାନଙ୍କର ଓଜେଇ ରିଲେଟେଡ଼୍ ହେଉ, ଡିପ୍ଲୋମା, ବିଟେକ୍, ଏଇସବୁ ପିଲାମାନେ ବହୁତ ସାରା ହଇରାଣ ହେଉଛନ୍ତି। ତ ଆସ୍ତେ ଆସ୍ତେ ମୁଁ ଯେହେତୁ ଗୋଟେ ଡିପ୍ଲୋମା କଲେଜରେ ଲେକ୍ଚର ହିସାବରେ ଏବେ ଅଛି, ତ ସେଇ ବିଷୟରେ ମୁଁ ଦେଖିଲି ବହୁତ ସାରା ପିଲା ହଇରାଣ ହେଉଛନ୍ତି। ତ ଆସ୍ତେ ଆସ୍ତେ ସେମାନଙ୍କୁ କିଛିଟା ନୋଟିସ୍ ଦେବା, ପ୍ରୋଭାଇଡ଼ କରିବା ଆରମ୍ଭ କଲି, କାହିଁକିନା ୟୁଟ୍ୟୁବରେ ଏତେ ସାରା ଓଡ଼ିଆରେ ଚ୍ୟାନେଲ୍ ନାହିଁ ଯିଏକି ଓଡ଼ିଆରେ କୌଣସି ଡିପ୍ଲୋମା କିମ୍ବା ଡିଗ୍ରୀ ପିଲାମାନଙ୍କୁ ହେଲ୍ପ କରୁଛନ୍ତି। ତ ସେଇଥିପାଇଁ ମୁଁ ଆରମ୍ଭ କରିଥିଲି ଚ୍ୟାନେଲ୍ଟିକୁ। ତ ଆସ୍ତେ ଆସ୍ତେ ଭିଡ଼ିଓ ପକେଇଲି, ଭିଡ଼ିଓ ପକାଇ ଆପଣମାନଙ୍କୁ ଭଲ ପାଇବା ପାଇଲି। ଦେନ୍ ଆପଣମାନଙ୍କର ଓଜେଇ ଆର ବର୍ଷ ଷ୍ଟାର୍ଟ ହେଇଗଲା। ଓଜେଇ ରିଲେଟେଡ଼୍ ଭିଡ଼ିଓ ମୁଁ ପକେଇଥିଲି। ଓଜେଇ ଭିଡ଼ିଓ ଯେତେବେଳେ ମୁଁ ପକେଇଲି, ପାଖାପାଖି 100ରୁ 150ଟି ଓଜେଇ ଭିଡ଼ିଓ ପକେଇଲି, ତ ଆପଣମାନଙ୍କ ଭଲ ପାଇବା ସେଇଠୁ ବହୁତ ମିଳିଲା। ତାପରେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ବି ଅନ୍ ହେଇଗଲା ଏବଂ ମୋର 1K subscriber ବି କମ୍ପ୍ଲିଟ୍ ହେଇଗଲେ। ଦେନ୍ ଆସ୍ତେ ଆସ୍ତେ ଏମିତି ଚ୍ୟାନେଲ୍ ଗ୍ରୋ କଲା। ମୁଁ କହିଲି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଅଛି ମାନେ ଇଞ୍ଜିନିୟରିଂ ପିଲାମାନଙ୍କୁ କାହିଁକି ହେଲ୍ପ ନ କରିବି? ତ ସେଇଥିପାଇଁ ଇଞ୍ଜିନିୟରିଂ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଆଗେଇ ପଡ଼ିଲି। ଦେନ୍ ସବୁ ଡିଟେଲ୍ସ +2 ପିଲାମାନଙ୍କର ବି କିଛି ପକେଇଥିଲି, ତ ସେଇଟା ଏତେ ଚାଲିଲାନି। କିନ୍ତୁ ଡିପ୍ଲୋମା, ବିଟେକ୍ ଏଇସବୁ ଯେଉଁ ପିଲାମାନେ ଥିଲେ, ସେମାନେ ବହୁତ ଭଲ ପାଇବା ଦେଲେ ଏବଂ ଓଜେଇ ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ବହୁତ ଭାଇରାଲ୍ ହେଇଥିଲା ଏବଂ ପାଖାପାଖି ଗୋଟେ ଭିଡ଼ିଓ 35,000ରୁ 36,000 ମୋର ଚାଲିଗଲା ଭ୍ୟୁ। ତ ସେଇ ଭିଡ଼ିଓ ଅନୁଯାୟୀ ମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି ଆମର ଚ୍ୟାନେଲ୍ରେ ମନିଟାଇଜେସନ୍ ଅନ୍ ହେଇଗଲା ଏବଂ 1K subscriber ବି ହେଇଗଲେ। ଆସ୍ତେ ଆସ୍ତେ ଚ୍ୟାନେଲ୍ ଗ୍ରୋ କଲା, ଡିପ୍ଲୋମା, ଡିଗ୍ରୀ ପିଲାମାନଙ୍କୁ ହେଲ୍ପ କଲି। ତ ଏବେ ଚ୍ୟାନେଲ୍ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟରେ 10Kରେ ଆସିକି ପହଞ୍ଚିଗଲାଣି, 12Kରେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଶୋ କରେଇଦେବି ଚ୍ୟାନେଲ୍ରେ କେତେ ସବସ୍କ୍ରାଇବର ହେଲେଣି, ତ ଆପଣମାନେ ମଧ୍ୟ ଦେଖିପାରିବେ। ଓକେ, ତ ଆପଣମାନଙ୍କର ଏମିତି ସପୋର୍ଟ ଥାଉ, ଭଲ ପାଇବା ଥାଉ। ଗୋଟିଏ ବ୍ଲଗ୍ କରିକି ପକାଉଛି, ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଆପଣମାନେ ସପୋର୍ଟ କରିବେ। ଯଦି ମୁଁ ଆଉ ଗୋଟେ ବ୍ଲଗିଂ ଚ୍ୟାନେଲ୍ ମଧ୍ୟ ଷ୍ଟାର୍ଟ କରିବି ଭାବୁଛି, ଯେଉଁଥିରେ କି ଆପଣମାନେ ମୋ ଡେଲି ଲାଇଫ୍ ଦେଖିପାରିବେ, କୁଆଡ଼େ ଯାଉଛି, କ'ଣ କରୁଛି, ଫ୍ୟାମିଲିରେ କିଏ କିଏ ଅଛନ୍ତି ସମସ୍ତେ। ଆଜିର ଫ୍ୟାମିଲିରେ ତ ଆପଣମାନେ ସମସ୍ତେ ଦେଖିଥିବେ କିଏ କିଏ ଅଛନ୍ତି, କିନ୍ତୁ ଜାଣିପାରିନଥିବେ କିଏ କ'ଣ, ବାପା କିଏ, ମା କିଏ, ଭାଇ କିଏ, ଭଉଣୀ କିଏ, ଜେଜେବାପା କିଏ, ଜେଜେମା କିଏ। ସେଇ ସବୁ ଭିଡ଼ିଓ ଆମେ ଆଗକୁ ପକାଇବା। ହୋମ୍ ଟୁର୍ ମଧ୍ୟ କରିବି, କେଉଁଠୁ ବିଲଙ୍ଗ କରେ କରିବି। ଓକେ, ବହୁତ ସାରା ପିଲାମାନଙ୍କ ମନରେ ଅଛି ଦଧିଚି ଟ୍ୟୁଟୋରିଆଲର ଦଧିଚି ନାଁଟା କ'ଣ ପାଇଁ? ତ ପିଲାମାନେ, ଦଧିଚି ହେଉଛି ମୋ ନାଁ। ଓକେ, ତ ଦଧିଚି ଟ୍ୟୁଟୋରିଆଲ ସେଇଥିପାଇଁ ମୋରି ନାଁରୁ ଆରମ୍ଭ ହେଇଛି। ତ ଆପଣମାନେ ଯେଉଁ ପଚାରୁଥିଲେ, ବହୁତ ସାରା ଦଧିଚି ଫାର୍ମାସି କଲେଜ ଅଛି ସାୟଦ, ତ ଆପଣମାନେ ପଚାରୁଥିଲେ ଦଧିଚି କଲେଜଟା ଆପଣଙ୍କର କି ନା, ସେମିତି କିଛି ନାହିଁ। ତ ଦଧିଚି ମୋ ନାଁ ହେଇଥିବାରୁ ମୁଁ ଦଧିଚି ଟ୍ୟୁଟୋରିଆଲ ହିସାବରେ ଗୋଟେ ଚ୍ୟାନେଲ୍ ଆରମ୍ଭ କରିଥିଲି ଆପଣମାନଙ୍କ ସପୋର୍ଟ ପାଇଁ, ଭଲ ପାଇବା ପାଇଁ। ତ ଏମିତି ବହୁତ ଭଲ ପାଇବା ମିଳୁଛି ଆପଣମାନଙ୍କର ଏବଂ ଚ୍ୟାନେଲ୍ଟି ବହୁତ ବଢ଼ିଆ ଚାଲିଛି। ଆସ୍ତେ ଆସ୍ତେ ମୁଁ ଆପଣମାନେ ଟାଇମ୍ ଦେଇପାରୁନି, କାହିଁକିନା ଯେହେତୁ ଲେକ୍ଚର ଅଛି, ପିଲାମାନଙ୍କୁ ପଢ଼ଉଛି, ସେଇ ଭିତରେ ବି ଟାଇମ୍ ଖୋଲିକି ଆପଣମାନଙ୍କ ସହିତ ବହୁତ ଜିନିଷ ସେୟାର କରୁଛି। ଯାହା ଯାହା ବି ଅପଡ଼େଟ୍ ଆସୁଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ଏଇଭଳିଆ ଭାବରେ ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯଦି ଚାହୁଁଛନ୍ତି ମୋ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ, କେଉଁଠି ରୁହେ, କ'ଣ କରେ, କେମିତି କ'ଣ ସବୁ ଡେଲି ଲାଇଫ୍ ବିଷୟରେ, ତାହେଲେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବା ବୋଲି ଭାବୁଛେ। ତ ଆପଣମାନଙ୍କର ସପୋର୍ଟ ଦରକାର। ଯଦି ଭିଡ଼ିଓରେ ଭଲ ଲାଇକ୍ ଆସିଲା, ଭଲ କମେଣ୍ଟ ଆସିଲା ଆପଣମାନଙ୍କର ଏଇ ବ୍ଲଗିଂ ଚ୍ୟାନେଲ୍କୁ ନେଇକି, ତାହେଲେ ଆମେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବା। ତ ପିଲାମାନେ ଏଇଭଳିଆ ସପୋର୍ଟ କରନ୍ତୁ। ଆଗକୁ ବି ମୁଁ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବି। ସେ ଡିପ୍ଲୋମା, ଡିଗ୍ରୀ ହେଉ କିମ୍ବା ଆପଣମାନଙ୍କର ସ୍କଲାରସିପ୍ ରିଲେଟେଡ଼୍ ବି ବହୁତ ସାରା ପିଲାମାନେ ହଇରାଣ ହେଉଛନ୍ତି। ଓଡ଼ିଶାରେ ବହୁତ ସାରା ଜିନିଷ ବାହାରୁଛି ଯେଉଁଟାକି ପିଲାମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତ ଆମେ ଜବ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆଣିବା ଏବଂ କମ୍ପିଟେଟିଭ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆଣିବା, ଯଦି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଭଲ ଭାବରେ ଚାଲିଲା। ତ ପିଲାମାନେ, ଏତିକି ମୁଁ କହିବି, ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆମେ 10K ସବସ୍କ୍ରାଇବରେ ପହଞ୍ଚେ। ତ ଏଇଟା ଆପଣମାନଙ୍କର ଫ୍ୟାମିଲି, ଆପଣମାନଙ୍କର ସେଲିବ୍ରେସନ୍, ଆପଣମାନଙ୍କ ସହିତ ଏମିତି ସେଲିବ୍ରେସନ୍ କରିବାର ଅଛି। କେବେ ଗୋଟେ ହେବ, ଆପଣମାନଙ୍କ ସହିତ ମଧ୍ୟ ସେଲିବ୍ରେସନ୍ କରିବା। ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯଦି ଆପଣମାନେ ଚାହିଁବେ ବ୍ଲଗିଂ ଆରମ୍ଭ କରିବା ପାଇଁ, ଆପଣମାନେ ତ ଦେଖିପାରିଲେ କ୍ୟାମେରା ପଛରେ କିଏ ଥିଲା। ଓକେ, କ୍ୟାମେରା ଆଗରେ କିଏ ଥିଲା, କ୍ୟାମେରା ପଛରେ କିଏ ଥିଲା। ଯେହେତୁ ମୁଁ ଟିକେ ସାଇ ନେଚର, ସେଥିପାଇଁ କ୍ୟାମେରା ଆଗକୁ ଆସିପାରୁନଥିଲି। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ।